କୌଣସି ସରକାରୀ ଆବେଦନକୁ ଅପେକ୍ଷା ନକରି ନିଜ ହାତରୁ ଟଙ୍କା ଖର୍ଚ୍ଚ କରି ଗାଁର ପୁରୁଣା ରାସ୍ତାକୁ ସଜାଡ଼ି ଚାଲିଛନ୍ତି ଗାଁର ୱାର୍ଡ ମେମ୍ବର। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅଧୀନସ୍ଥ ବାହାର୍ତ୍ତା ପଞ୍ଚାୟତରେ ଚନ୍ଦନସିଆ ଗ୍ରାମରେ ଆଜକୁ ପ୍ରାୟ 20 ବର୍ଷ ଧରି ଯେତେ ଥର ନିବେଦନ କରିଥିଲେ ମଧ୍ୟ କେହି ବି ସେମାନଙ୍କର ଦୁଃଖ ଶୁଣିନାହାନ୍ତି। ଏମିତି ପଞ୍ଚାୟତ ନିର୍ବାଚନ ଆସେ, ସମସ୍ତେ ନେତାମାନେ ଆସି ପ୍ରତିଶ୍ରୁତି ଦେଇଥାନ୍ତି, କିନ୍ତୁ ନିର୍ବାଚନ ସରିଲେ ଯେଉଁ ପ୍ରତିଶ୍ରୁତି ଦେଇଥାନ୍ତି ସେସବୁ ପ୍ରତିଶ୍ରୁତି କେବେ ବି ତାଙ୍କର ମନେ ପଡ଼େନି। କାହିଁକିନା ତାଙ୍କର ବଡ଼ ବଡ଼ ପ୍ରୋଜେକ୍ଟରେ ମତଲବ, ଏ ପ୍ରୋଜେକ୍ଟରେ ପିସି କମ୍ ମିଳିବ, ସେଥିପାଇଁ ଏ କାମକୁ କେହି କିଏ ବା କରିବ। ସେଥିପାଇଁ ଏଭଳି ଅସୁବିଧାର ସମ୍ମୁଖୀନ ହୋଇ ରହିଥିଲେ ଗାଁ ଗ୍ରାମବାସୀ। କିନ୍ତୁ ଭଗବାନଙ୍କ ଲୀଳା ବିଚିତ୍ର, କାହିଁକିନା ଏଥର ଯେଉଁ ୱାର୍ଡ ମେମ୍ବର ଜିତିଛନ୍ତି ସେ ୱାର୍ଡ ମେମ୍ବର ଜଣେ ଆଗଧାଡ଼ିର ସମାଜସେବୀ ସୁକାନ୍ତି ଲତା ଭକ୍ତା। ସେ ବିଭିନ୍ନ ସମୟରେ ସମାଜରେ ଯେତେବେଳେ ଅନ୍ୟାୟ ଅତ୍ୟାଚାର ହୁଏ ସେଇଠି ସେ ପ୍ରତିବାଦ କରିଥାନ୍ତି ଓ ବିଭିନ୍ନ ସମୟରେ ମଧ୍ୟ ଗରିବ ଦୁଃଖୀଙ୍କୁ କ୍ୟାମେରା ପଛରେ ରହି ସାହାଯ୍ୟ ସହଯୋଗ କରିଥାନ୍ତି। ସେହିଭଳି କାର୍ଯ୍ୟ କରିଆସୁଥିବାରୁ ଆଜି ତାଙ୍କୁ ଲୋକମାନେ ଭୋଟ ଦେଇ ଜିତାଇଛନ୍ତି। ତେଣୁ ସେ ସରକାରଙ୍କ ଆବେଦନକୁ ଅପେକ୍ଷା ନକରି ସେ ତାଙ୍କ ପକେଟରୁ ଟଙ୍କା ଖର୍ଚ୍ଚ କରି ଆଜି ନୂତନ ରାସ୍ତାଟି ତିଆରି କରୁଛନ୍ତି। କିନ୍ତୁ ସେ ସରକାରଙ୍କୁ ନିବେଦନ କରୁଛନ୍ତି, ଏହି ମାଟି ରାସ୍ତାଟିକୁ ଯଦି ପକ୍କା ରାସ୍ତାରେ ପରିଣତ କରନ୍ତେ ତାହେଲେ ବନ୍ୟା, ବାତ୍ୟା, ବର୍ଷାରୁ ସାଧାରଣ ଲୋକମାନେ ସୁରକ୍ଷିତ ରହିପାରନ୍ତେ। Bureau report, Abhay live.
ଆଇଲଣି 20 ବର୍ଷ ହେଲା କନ୍ତରୁ ଆଇଲଣି ଯେ, କିନ୍ତୁ କେହି ଭୋଟ ସମୟରେ ଆସିବେ, କହି ଆମେ ଏଟା କରିଦେବା ସେଟା କରିଦେବା, ଦେଖିଲା ବେଳକୁ ଭୋଟ ନେଇଗଲା ପରେ କେହି ପଚାରନ୍ତିନି। ଆମେ ଯେ ପାଣିର ପାର ହଉ ସେଇ ପାଣିର ପାର, କେହି କିଛି କରନ୍ତିନି। ଆଉ ଏ ବର୍ଷ କିନ୍ତୁ ସୁକାନ୍ତି ଭକ୍ତାକୁ ଜିତେଇକି ଆମ ଗାଁର ୱାର୍ଡ଼ ମେମ୍ବର ହେଇଛନ୍ତି ବୋଲି ସେ କିନ୍ତୁ ରାସ୍ତା କାମ କରୁଛନ୍ତି ଆଉ ମାଟି ବି ପକେଇଛନ୍ତି। ଆମର ବି ବହୁତ ଖୁସି, ଆମେ ତାଙ୍କୁ ଜିତେଇଛୁ ନିଜ ହାତରୁ ଦେଇକି।
ନିଜ ହାତରୁ ଏଇଟା କରୁଛନ୍ତି। ଆଚ୍ଛା। ଆଉ କ'ଣ କହିବେ? ଆଉ ସରକାରଙ୍କୁ କ'ଣ ଆଉ ଅନୁରୋଧ କରିବେ, କ'ଣ ଆଉ ଦାବି ରଖିବେ? ରାସ୍ତା ଆଉ କେମିତି କ'ଣ ମରାମତି ହେବ କିମ୍ବା କଂକ୍ରିଟ୍ ଏଇଟା ଚାହୁଁଛନ୍ତି ନା ଚାହୁଁନାହାନ୍ତି?
ହଁ, ଆମେ ଚାହୁଁଛେ।
ଆଉ କ'ଣ କହିବେ ସରକାର?
ଆମେ ଆଉ ସରକାରକୁ କିଛି କହିବା, ଆମେ ୱାର୍ଡ଼ ମେମ୍ବର ଯାହା ତାଙ୍କ ହାତରୁ କଲେ, ଆଉ ସରକାର ତ କହି କହି ତ କିଛି କରିପାରିଲେନି, ଆଉ କିସ କହିବା ସରକାରକୁ।
ମୁଁ ସୁକାନ୍ତି ଲତା ଭକ୍ତା, ବସ୍ତା ବ୍ଲକ ବାହାରଦା ଜିପି 13 ନମ୍ବର ୱାର୍ଡ଼ ଚନ୍ଦନସିଆର ମୁଁ ୱାର୍ଡ଼ ସଭ୍ୟା। ମୁଁ ସମାଜସେବୀ, ଆଗରୁ ସମାଜସେବା କାମ କରେ। ଲୋକଙ୍କର ଦୁଃଖ ସୁଖ ଭଲ ମନ୍ଦ ହାନି ଲାଭ, କେଇଠି କିଏ କିଛି କାମ କରିପାରୁନି, ମୁଁ ଦୌଡ଼ି ଦାଣ୍ଟି ଅଫିସର ସବୁ ଯାଇ ଲୋକଙ୍କର କାମ କରେ। ଆଉ ମହିଳା ବିଶେଷ କରି ବିଶେଷ କରି ମହିଳାମାନଙ୍କ ଉପରେ ମୁଁ ବେଶୀ ଗୁରୁତ୍ୱ ଦିଏ।
ଆଜି ଯେଉଁ ଆମେ ଦେଖିଲୁ ଏ ଯେଉଁ ମାଟି ଆଜି ପଡ଼ୁଛି, ଆପଣଙ୍କର ଯେଉଁ ଆମେ ଏବେ ଦେଖିଲୁ ଏଇ ଯେଉଁ ୱାର୍ଡ଼ରେ ଆପଣଙ୍କର ଏବେ ମାଟି ପଡ଼ୁଛି, ଏଇଟା ଯେଉଁ ସରକାରୀ ଅବଦାନ କିଛି ମିଳିଛି ନା କିଛି ମିଳିନି?
ଆଜ୍ଞା, ସରକାର ଅବଦାନ ତ ଥିଲେ ତ ବହୁତ ବର୍ଷ ପୂର୍ବରୁ ଏଇ ଲୋକମାନେ ରାସ୍ତା ପାଇଯାଇଥାନ୍ତେ। ସେମାନେ 20-25 ବର୍ଷ ଧରିକି ସବୁବେଳେ ଇଲେକ୍ସନ୍ ଆସିଲା ପରେ କୁହନ୍ତି ଆମକୁ ଭୋଟ ଦିଅ, ଆମେ ରାସ୍ତା କରିଦେବା, ଇଏ କରିବା। ସେମାନେ ତାଙ୍କର ଭୋଟ ସରିଗଲା ପରେ ଭୁଲି ଯାଆନ୍ତି। ତେଣୁ ଏଇ ବର୍ଷ ଯେଉଁ ମୁଁ ୱାର୍ଡ଼ ଭାବରେ ଠିଆ ହେଇଛି, ୱାର୍ଡ଼ ସଭ୍ୟ ଭାବରେ ଠିଆ ହେଇଛି, ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲି, ଦେଖନ୍ତୁ ମୁଁ ହେଉଛି ସାଧାରଣ ମହିଳାଟିଏ, ମୋର ସେମିତି ଧନ ନାହିଁ, ତେଣୁ ମୁଁ ମୋ ପାରୁ ପର୍ଯ୍ୟନ୍ତ ମୁଁ ଇଲେକ୍ସନ୍ର ଯଦି ଜିତେ, ମୁଁ ମୋ ହାତରୁ ମୋ ପକେଟରୁ ପଇସା ଦେଇ ମୁଁ ତୁମ ରାସ୍ତାଟାକୁ କରିଦେବି।
ଆପଣ କାହିଁକି ସରକାରଙ୍କ ଅବଦାନକୁ ଆପଣ ଅପେକ୍ଷା କଲେ ନାହିଁ?
ଆରେ ସରକାର ଯଦି ଦେଇଥାନ୍ତେ ତାହେଲେ ଆଜି 25-30 ବର୍ଷ ଧରିକି ସରକାର ବହୁତ ଦିନରୁ ଦେଇପାରିଥାନ୍ତେ। ତେଣୁ ଅପେକ୍ଷା କରି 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 ଆଉ ଧୈର୍ଯ୍ୟ ରହିଲାନି। ଯେଉଁମାନଙ୍କର ରାସ୍ତା ସେମାନଙ୍କର ବି ଧୈର୍ଯ୍ୟ ରହିଲାନି, ମୁଁ ବି ଗ୍ରାମବାସୀ ହିସାବରେ ମୋର ବି ଧୈର୍ଯ୍ୟ ରହିଲାନି। ତେଣୁ ମୁଁ ଆଗକୁ ଯେଉଁ 25 ବର୍ଷ ଧରିକି ସେମାନେ ଦେଇନାହାନ୍ତି, ଆଉ 25 ବର୍ଷ ଚାହିଁଲେ ଯେ ଆମକୁ ମିଳିଯିବ ବୋଲି ଆମେ ଜାଣିବା କେମିତି? ତେଣୁ ଲୋକମାନଙ୍କର ମାନେ ଅସହ୍ୟ କଷ୍ଟ ମୁଁ ଦେଖିପାରେନି। ବନ୍ୟା ସମୟ ଆସିଲେ ସେଇ ଘର ସେମାନେ ମାନେ ଉବୁଟୁବୁ ହୁଅନ୍ତି, ବାହାରକୁ ପଦାକୁ ବାହାରି ପାରନ୍ତିନି, କିରୋସିନ ଟିକେ ଆଣିବା ପାଇଁ କି ସଉଦାପତ୍ର ଟିକେ ଆଣିବା ପାଇଁ କି ବାହାରି ପାରନ୍ତିନି। ତେଣୁ ମୁଁ ନିଜେ ଆଖିର ମୁଁ ଦେଖେ। ତେଣୁ ମୁଁ ନିଷ୍ପତ୍ତି ନେଇଥିଲି, ତାକୁ ମାନେ ତାଙ୍କୁ ବି ଦେଇଥିଲି ମୁଁ ପ୍ରତିଶ୍ରୁତି, ଯଦି ମୁଁ ୱାର୍ଡ଼ ମେମ୍ବର ଭାବରେ ମୁଁ ଜିତିକି ଆସେ ତାହେଲେ ମୁଁ କିଏ କରୁ ନ କରୁ ମୁଁ ମୋ ମାସେ ଭିତରେ 2 ମାସ ଭିତରେ ମୋ ନିଜ ପକେଟରୁ ମୁଁ ପଇସା କରିକି ତୁମ ରାସ୍ତାକୁ ମୁଁ କରିଦେବି। ତେଣୁ ମୁଁ ଜିତିଲି।
ଆଜି କିନ୍ତୁ ଆପଣ ସଫଳ ହେଇଛି, କେତେ ଦୂର ଖୁସି ଅଛନ୍ତି?
ମୁଁ ବହୁତ ଖୁସି। ଖାଲି ଏଥିପାଇଁ ନୁହେଁ, ମୁଁ ବସ୍ତା ବ୍ଲକର ଯେତେବେଳେ ସମାଜ ସେବା କରୁଥିଲି, ମୁଁ ବସ୍ତା ବ୍ଲକର ପ୍ରେସିଡେଣ୍ଟ। ମୁଁ ଯେ ଯେଉଁମାନେ ବିପଦରେ ପଡ଼ନ୍ତି ମୁଁ ସେତେ ହଠାତ୍ ଯାଏ, ରାତି ନାହିଁ ଦିନ ନାହିଁ, ଯେତେବେଳେ ଯିଏ ବିପଦରେ ପଡ଼େ ମୁଁ ଦୌଡ଼େ।
ଆଉ ଗୋଟେ ଆପଣଙ୍କ କଥା ଆମେ ପଚାରିବା ପାଇଁ ଚାହୁଁଛୁ, ଏତେ ଯେଉଁ ଆପଣ ଏବେ ସରକାରୀ ଅବଦାନକୁ ଆପଣ ଅପେକ୍ଷା କଲେ ନାହିଁ, କିମ୍ବା ଆଉ ଆଗାମୀ ଦିନରେ ଆଠୁ ଯଦି ଆଉ କିଛି ବଡ଼ ଲୋକମାନଙ୍କର ଡିମାଣ୍ଡ ହୁଏ, ଏଇଟା କ'ଣ ଆପଣ ନିଜ ହାତରୁ ଖର୍ଚ୍ଚ କରିବେ ନା କ'ଣ କହିବେ?
ସେଟା ଆଜିକାର କଥା, କାଲିକି କେମିତି ମୁଁ କହିପାରିବି ଆଜ୍ଞା? ତେଣୁ ମୁଁ ବର୍ତ୍ତମାନର ଯେ ପରିସ୍ଥିତିର ସିଚୁଏସନ୍ର ଅଛି ମୁଁ ସେତିକି କରିପାରିଛି, ଆଗକୁ ସିଚୁଏସନ୍ କ'ଣ ହେବ ମୁଁ ସେଟାକୁ।